ଆଜି କମନ ମ୍ୟାନ୍ ଜିତିଛି କେରଳରେ। ଆମେ ଯୋଉ 33 କୋଟି ଦେବତା କହୁଛୁ, ଆଜି 140 କୋଟି ଦେବତା ହେଲାଣି ଇଣ୍ଡିଆରେ। ଏଇ ଅସୁରଙ୍କଠୁ କେରଳା ଦେଖେଇଲା ଯେ ନାଇଁ, କମନ ମ୍ୟାନ୍ ଜିତି ପାରିବ, ଦେବତା ଜିତି ପାରିବେ। ଆଜି ଅନ୍ଧଭକ୍ତ ହାରିଛନ୍ତି, ଆଜି ହ୍ୱାଟ୍ସଆପ୍ ୟୁନିଭର୍ସିଟି ଭୋଟର ହାରିଛନ୍ତି। ଆଜି ଦେଖେଇଲା ସାଉଥ ଇଣ୍ଡିଆ ଯେ ଏକ ଛତ୍ରବାଦ ହେଇପାରିବ ନାହିଁ। ଆମେ ପାଠ ପଢିଛୁ, ଆମେ ଏଜୁକେଟେଡ ଭୋଟର। ଆଜି ଏଜୁକେଟେଡ ଭୋଟର ଜିତିଲା। ମାନେ ୱେଷ୍ଟ ବେଙ୍ଗଲରେ ଚେଞ୍ଜ ହେଲା, welcome. ତାମିଲନାଡୁରେ ଚେଞ୍ଜ ହେଲା, welcome voters. ଆଜି ଭୋଟର ଜିତିଛନ୍ତି, କିନ୍ତୁ ହାରିଛି ଭୋଟର ଆସାମରେ। ଆରେ ସେଇ ତମ ମୁଣ୍ଡରେ ହଗିବ ତମ ଚିଫ ମିନିଷ୍ଟର। ଯଦି ତା ଏଇଥରକ ହାରିଥାନ୍ତା, ଲମ୍ବ ଲମ୍ବ ହେଇ ତମ ଗୋଡ଼ ତଳେ ପଡ଼ିଥାନ୍ତା। 5 ବର୍ଷକୁ ଥରେ ସରକାର ବଦଳ, ଏଜୁକେଟେଡ଼ ହୁଅ ଭୋଟର। ଇଷ୍ଟ ଇଣ୍ଡିଆରେ ପ୍ରୋବ୍ଲେମ, 5000ରେ ମୁଣ୍ଡ ବିକି ଦଉଛନ୍ତି। ଅସୁର ଦେଖ, ଆଗ ବଡ ବଡ, ଯିଏ ଯେତେ ଜୋରେ ଜୟ ଶ୍ରୀରାମ କହୁଛି ଆଜିକା ଡେଟ୍ରେ, ସେ ସେତିକି ବଡ ଅସୁର। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ହିଁ ଅନ୍ଧଭକ୍ତ। ଆରେ ଗୋଟାଏ ଲୋକ ଗୋଟେ ପୋର୍ଟ ନବ, କିନ୍ତୁ ପେଟେ ଶାନ୍ତି ହଉନି। ଯେମିତି ରାବଣର ଭାଇ କୁମ୍ଭକର୍ଣ୍ଣ କହିଲା, ନାଇଁ, ସବୁ ଯାକ ପୋର୍ଟ ମତେ ଦିଅ, ମୁଁ ଖାଇବି। ସବୁ ଯାକ ଏୟାରପୋର୍ଟ ମତେ ଦିଅ, ମୁଁ ଖାଇବି। ଆମର ଇଲେକ୍ଟ୍ରିସିଟି ମତେ ଦିଅ, ମୁଁ ଖାଇବି। ଆମର ପାଣି ମତେ ଦିଅ, ମୁଁ ଖାଇବି। ଆମର ଖଣି ମତେ ଦିଅ, ମୁଁ ଖାଇବି। ସେ ଅସୁର ଆପଣ ସବୁ ଚିହ୍ନିଛନ୍ତି, ନାଁ ନେବାକୁ ବି ପଡ଼ିବନି। ଏଇଭଳିଆ ଅସୁରକୁ ଚିହ୍ନ। କାହିଁକି ସାଉଥ ଇଣ୍ଡିଆ ଲୋକ 5 ବର୍ଷକୁ ଥରେ ସରକାର ବଦଳୁଛନ୍ତି? କାହିଁକି ତାଙ୍କ ଆଭରେଜ ଇନକମ୍ ଆମ ଓଡ଼ିଶା ଆଭରେଜ ଇନକମ୍ରୁ 5 ଗୁଣା? ସେମାନେ 4 ଲକ୍ଷ ଟଙ୍କା ବର୍ଷକୁ କମାଇଲେ ଆମେ 50,000 ଟଙ୍କାରେ ଅଟକି ଯାଉଛୁ। ଏଇଟା ତମ ନେତାଙ୍କ ଭୁଲ ନୁହଁ, ଏଇଟା ତମ ନିଜର ଭୁଲ।